ନମସ୍କାର, ମମତା କିଚେନରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ସପ୍ତପୁରୀ ପିଠା କରିବି, ଯେଉଁଟାକି ସପ୍ତପୁରୀ ଅମାବାସ୍ୟାରେ ତିଆରି କରାଯାଇଥାଏ, ନହେଲେ ଜଗନ୍ନାଥଙ୍କୁ ବି ଏମିତି ପିଠା କରିକି ଭୋଗ ଅର୍ପଣ କରାଯାଇଥାଏ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ସପ୍ତପୁରୀ ପିଠା କରିବା ପାଇଁ ପ୍ରଥମେ ପୁର ତିଆରି କରିବା। ପୁର ପାଇଁ ମୁଁ ନଡ଼ିଆ ନେଇଛି। ଆପଣ ଯଦି ଗୋଟିଏ ମାନେ 2ଟା ସପ୍ତପୁରୀ ପିଠା କରିବେ, ତାହେଲେ ଆପଣ ଗୋଟିଏ ନଡ଼ିଆ ନେବେ। ମୁଁ ଏଠି ଟିକେ ବେଶୀ ପରିମାଣରେ କରିବି, ସେଥିପାଇଁ ମୁଁ ବେଶୀକି ଟିକେ ନଡ଼ିଆ ନେଇଛି। 2ଟା ନଡ଼ିଆ ସାଙ୍ଗରେ ମୁଁ ଗୁଡ଼ ଦେଇଦେବି। ମିଠା ଦେଖିକି ଆପଣ ଯେତିକି ମିଠା ସେଇ ଅନୁସାରେ ଗୁଡ଼ ଦେଇଦେବେ। ଭଲ ଭାବରେ ତାକୁ ମିଶାଇଦେବା। ତାପରେ ଏଇଠି ମୁଁ ନେଇଛି ଛେନା, ଘର ତିଆରି ଛେନା ନେଇଛି। ଆଉ ଏଇଠି ମୁଁ ନେଇଛି ଅଦା, ଗୋଲମରିଚ ଆଉ ଅଳେଇଚକୁ ମୁଁ ଭଲ ଭାବରେ ଛେଚି ଦେଇଛି, ଯେଉଁଟାକି ପୁରଟା ବହୁତ ବାସ୍ନା ହେବ, ଖାଇବାକୁ ବି ଟେଷ୍ଟି ହେବ। ତ ଭଲ ଭାବରେ ଗୁଡ଼ଟା ତା ସାଙ୍ଗରେ ମେଲ୍ଟ କରିବ, ତାପରେ ଆମେ ଛେନା ପକାଇବା। ଗୁଡ଼ ଯଦି ଆପଣଙ୍କୁ ଭଲ ନ ଲାଗେ, ଗୁଡ଼ରେ ଯଦି ନ ଚାହାନ୍ତି କରିବା ପାଇଁ, ଚିନିରେ ବି ପାଗ କରିପାରିବେ। ତ ଗୁଡ଼ ଭଲ ଭାବରେ ମିଶିଯାଇଛି। ତାପରେ ଏବେ ଆମେ ଛେନା ଦେଇଦେବା। ଏଇଟା ମୁଁ ଘରେ ତିଆରି କରିଛି ଛେନା। ଭଲ ଭାବରେ ମିଶାଇଦେବା ଛେନାଟାକୁ ତା ସାଙ୍ଗରେ। ପୁରଟାକୁ ଯେତେ ଭାଜିବା ନା, ପୁରର ଟେଷ୍ଟ ସେତେ ଆସିବ। ଗୋଟେ ବଢ଼ିଆ ଗୋଟେ ବାସ୍ନା ଯେତେବେଳେ ଆସିବ, ସେତେବେଳେ ଆପଣ ଜାଣିବେ ନଡ଼ିଆ ପୁରଟା ପୁରା ବଢ଼ିଆ ଭାବରେ ହେଇଯାଇଛି। ତାପରେ ଆମେ ସେ ଯେଉଁ ମସଲାଟା କରିକି ରଖିଥିଲେ ସେଟାକୁ ଦେଇଦେବା। ଏଥିରେ ମୁଁ ଅଦା, ଗୋଲମରିଚ ଆଉ ଅଳେଇଚ ଦେଇଛି। ଆଉ ଭଲ ଭାବରେ ତାକୁ ଆମେ ମିଶାଇଦେବା। ପୁରଟା ଗୋଟେ ବଢ଼ିଆ କଲର୍ ଆସିଯାଇଛି ଆଉ ବଢ଼ିଆ ଏରୋମା ବି ଆସିଛି। ପୁରଟା ଆମର ରେଡ଼ି ହେଇଗଲାଣି, ପୁରା ଝୁରା ଝୁରା ହେଇକି। ତ ତାକୁ ଆମେ କାଢ଼ିକି ଥଣ୍ଡା କରିଦେବା। ପୁରଟା ଗୋଟେ ଥାଳିରେ ମୁଁ କାଢ଼ି ଦେଉଛି, ଯେଉଁଟାକି ଥଣ୍ଡା ହେଇଯିବ। ଏମିତି ଖେଳେଇଦେବା। ବହୁତ ବଢ଼ିଆ ହେଇଛି ପୁରଟା। ତ ଏବେ ଆମେ ମଇଦା ଚକଟିବା। ପୁରଟା ଥଣ୍ଡା ହେଲା ଭିତରେ ଆମେ ମଇଦା ଚକଟି ଦେବା। ଏଠି ମୁଁ ମଇଦା ନେଇଛି, ପାଖାପାଖି ମୁଁ 1 କିଲୋ ଏଠି ମଇଦା ନେଇଛି, କାହିଁକିନା ମୁଁ ବେଶୀ ଟିକେ କରିବି। ଆପଣ 2ଟା ସପ୍ତପୁରୀ ପିଠା ଯଦି କରିବେ, ତାହେଲେ 2ରୁ 2.5 କପ୍ ଆପଣ ମଇଦା ନେବେ। ତ ଲୁଣ ଦେଇଦେବା। 2 ଚାମଚ ଦେଶୀ ଘିଅ ଦେଇଦେବା ଆଉ ଭଲ ଭାବରେ ତାକୁ ମିଶାଇଦେବା, ଯେମିତି ଘିଅଟା ମଇଦା ସାଙ୍ଗରେ ବଢ଼ିଆ ଭାବରେ ମିଶିଯିବ। ଏମିତି ହାତରେ ଚକଟି ଚକଟିକି ମିଶାଇଦେବା। ଏମିତି ଟିକେ ମିଶାଇଲେ ଭଲ କି ଖାସ୍ତା ହେବ ଆଉ ପିଠାଟା ବି ବହୁତ ବଢ଼ିଆ ହେବ, କ୍ରିସ୍ପି ହେବ। ତ ଏଇଠି ତ ମୁଁ ମିଶାଇ ଦେଇଛି। ଏବେ ଅଳ୍ପ ଅଳ୍ପ ପାଣି ଦେଇକି ଟିକେ ଶକ୍ତ ଡୋ ତିଆରି କରିଦେବା। ଡୋଟା ବେଶୀ ପାଣି ହେବନି କିମ୍ବା ବେଶୀ ବି ଶକ୍ତ ହେବନି, ତଥାପି ଟିକେ ଟାଣ ହେବ, ଶକ୍ତ ଟିକେ ଶକ୍ତ କରିବେ। ତ ଟିକେ ଟିକେ ପାଣି ଦେଇକି ଆମେ ଚକଟିବା। ତ ଏଇଠି ମୁଁ ଚକଟି ଦେଇଛି, ଦେଖନ୍ତୁ ଆଉ କେତେ ଟିକେ ହାର୍ଡ଼ ଚକଟିଛି। ବିଲକୁଲ ବି ନରମ ଚକଟିବେନି, ବେଶୀ ନରମ ଚକଟିବେନି, ଟିକେ ଟାଣ ଥିବ। ତ ଏଇଟା ମୁଁ ଚକଟି ଦେଇଛି। ତାପରେ ଟିକେ ତେଲ ହାତ ହେଉ ବା ଘିଅ ହାତ ହେଉ, ଆପଣ ଟିକେ ଏମିତି ମାରିଦେବେ। ମାରିକି ତାକୁ 15 ମିନିଟ୍ ପର୍ଯ୍ୟନ୍ତ ଢାଙ୍କିକି ରଖିଦେବା। ଏଇଠି ମଇଦାର କେମିତି ମୁଁ ଟାଣ କରିଛି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତିକି ଟାଣ ରଖିବେ। ଚାଲନ୍ତୁ ଢାଙ୍କିଦେବା। ତ ପ୍ରଥମ ମୁଁ 2ଟା ପିଠା କରିବି, ତାପରେ ମୁଁ ପଛେ ଅଲଗା ଗୁଡ଼ା କରିବି। 2ଟା ପିଠା ପାଇଁ ମୁଁ 5ଟା ନେଇଛି, ଦେଖନ୍ତୁ ଛୋଟ ଛୋଟ ଗୁଳା 5ଟା ନେଇଛି ଆଉ 2ଟା ବଡ଼ ଗୁଳା ନେଇଛି। ଆଉ ଏଥିରେ ବି 5ଟା ନେଇଛି ଛୋଟ ଛୋଟ ଗୁଳା, ଆଉ ଏଇଠି 2ଟା ବଡ଼ ଗୁଳା ନେଇଛି। ତ ତାକୁ ଆମେ ଏବେ ବେଲି ଦେବା ସବୁ। ମୁଁ କେମିତି ବେଲୁଛି ଆପଣମାନେ ଦେଖିବେ। ତ ଏଇଠି ଆମେ ବେଲିଦେବା। ଯେଉଁ ଛୋଟ ଛୋଟ ଗୁଳା ନେଇଛି ତାକୁ ଏକଦମ ପତଳା ପତଳା କରି ବେଲିବା। ଆପଣ ଯଦି ବେଲିବାକୁ ଅସୁବିଧା ହେଉଥିବ ମଇଦା ବି ଦେଇପାରିବେ, କିନ୍ତୁ ମୁଁ ଏଠି ମଇଦା ବି ଦେଇନି, ତେଲ ଦେଇକି ଟିକେ ବେଲୁଛି। ଆଉ କେତେ ପତଳା ବେଲିଛି ଏଇଠି ଦେଖନ୍ତୁ। ଏମିତି ପତଳା ଗୁଡ଼ା ଆଗେ 5ଟା ବେଲିଦେବା, ଆଉ 2ଟା ପଛରେ ବି ସେ ବଡ଼ ବଡ଼ ଗୁଡ଼ା ପଛରେ ପୁଣି ବେଲିବା।
ଏମିତି ଭାବରେ ମୁଁ ବେଲି ଦେବି ସବୁ। ତ ଏଇ ଯେଉଁ ବଡ଼ ଗୁଳା ଯେଉଁଟା ମୁଁ ନେଇଥିଲି, ବଡ଼ ଗୁଳାଟା ମୁଁ ଟିକେ ବଡ଼ କରି ବେଲିଛି। ଏଗୁଡ଼ା ସବୁ ଦେଖନ୍ତୁ, ତା ଅନୁସାରେ ଛୋଟ ଛୋଟ ବେଲା ହେଇଛି। ତ ପୁରୀ ସବୁ ହେଇଯାଇଛି 5ଟା, 2ଟା 7ଟା ପୁରୀ ହେଇଯାଇଛି। ଏବେ ଆମେ ତାକୁ ପୁର ଭର୍ତ୍ତି କରିବା। ତ ପ୍ରଥମେ ଆମେ ବଡ଼ ପୁରୀଟାକୁ ନେବା, ମଝିରେ ଆମେ ଦେଇଦେବା ପୁର। ସବୁ ପରସ୍ତରେ ଆମେ ଅଳ୍ପ ଅଳ୍ପ ପୁର ଦେବା, ବେଶୀ ଗୁଡ଼ିଏ ଦେବାନି, ବହୁତ ମୋଟା ହେଇଯିବ ନହେଲେ। ଦେଖନ୍ତୁ, ଏଇଠି ମୁଁ ପୁର ଦେଇଦେଲି। ତାପରେ ଆମେ ଗୋଟେ ରୁଟି ଦେବା ତା ଉପରେ। ରୁଟିକୁ ଟିକେ ଚାପିଦେବା ଏମିତି ହାଲକା ହାଲକା କରିକି। ପୁଣି ତାପରେ ଆମେ ପୁର ଦେଇଦେବା। କେତେ କେତେ ମୁଁ ପୁର ଦେଉଛି ଆପଣମାନେ ଦେଖନ୍ତୁ। ପୁଣି ତାପରେ ଆମେ ଗୋଟେ ରୁଟି ରଖିଦେବା, ପୁରୀ ରଖିଦେବା। ପୁଣି ତାକୁ ବି ଭଲକି ଯେମିତି ଚାପିଦେବା ଏମିତି ଭାବରେ। ପୁଣି ତାପରେ ଆମେ ଦେଇଦେବା ପୁର। ନାଁଟା ଯେହେତୁ ଆମର ସପ୍ତପୁରୀ, ସେଥିପାଇଁ 7ଟା ପୁରୀରେ ଆମର ଏ ପିଠାଟି କରାହେଉଛି। ଦେଖନ୍ତୁ, ଆଉ ଗୋଟେ ତାପରେ ଦେଇଦେଇଛି। ତାକୁ ବି ଆମେ ଭଲ ଭାବରେ ଏମିତି ଟିକେ ସବୁଆଡ଼ୁ ଦବେଇ ଦବେଇକି ସେଟ୍ କରିଦେବା। ପୁଣି ଆମେ ଦେବା ଆଉ ଟିକେ ପୁର, ଆଉ ଗୋଟେ ପରସ୍ତ ଦେଇଦେବା ପୁରୀ। ତାକୁ ବି ଏମିତି ଆମେ ଭଲ ଭାବରେ ଚାପିଦେବା। ତା ଉପରେ ଆମେ ବଡ଼ ପୁରୀଟା ଦେବା। ତ ଆମର 7ଟା ଯାକ ପୁରୀ ଆମେ ଦେଇ ଦେଇଛନ୍ତି। ତାପରେ ତା ଉପରେ ଆମେ ବଡ଼ ପୁରୀଟାକୁ ଲଗେଇଦେବା। ଭଲ ଭାବରେ ତାକୁ ସେଟ୍ କରିଦେବା ଆଗେ। ତ ଟିକେ ପାଣି ହାତ ଆମେ ନେବା। ପାଣି ହାତ ନେଇକି ହେଇକି ଚାରିପଟେ ସେଇ ପୁରୀ ସାଙ୍ଗରେ, ଏଇ ବଡ଼ ପୁରୀ ସାଙ୍ଗରେ ବଡ଼ ପୁରୀ ଆମେ ଲଗେଇଦେବା। ତାପରେ ଆମେ ତାକୁ ଯେମିତି କରଞ୍ଜି ଆମେ ମୋଡ଼ନ୍ତି, ସେମିତି ଭାବରେ ମୋଡ଼ିବା। ତ ଏଇଠି ଦେଖନ୍ତୁ, ଏମିତି କରଞ୍ଜି ମୋଡ଼ିଲା ଭଳିଆ ଆମେ ମୋଡ଼ିଦେବା। ଚାରିପଟେ ଟିକେ ପାଣି ଲଗେଇଦେବା ଆଉ ଏମିତି ମୋଡ଼ିଦେବା। ଯାହାଦ୍ୱାରା କି ଆମ କରଞ୍ଜିଟା ଫିଟିବନି। ତ ଏଠି ମୁଁ ସବୁ ମୋଡ଼ି ଦେଇଛି। ତାପରେ ଏବେ ଆମେ ଛାଣିବା। ତ ପିଠାଟାକୁ ଆମେ ସାବଧାନ ସହକାରେ ଦେଇଦେବା ଆଉ ବେଶୀ ହାଇ ଫ୍ଲେମ୍ରେ ଆମେ ପିଠା ଛାଣିବାନି, ନହେଲେ ପୋଡ଼ିଯିବ। ଆଉ ତା ଉପରେ ଏମିତି ଗରମ ତେଲଟା ଏମିତି ଆମେ ଦେଉଥିବା, ତଳ ବି ସିଝିବ ଆଉ ଉପରେ ବି ସିଝିବ। ତ ଆଜିର ଏଇ ପିଠା ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ ଗୋଟେ କରିଦେବେ। ତ ଲୋ ଫ୍ଲେମ୍ରେ ଆମେ ଧୀରେ ଧୀରେ ଛାଣିବା ଆଉ ତେଲକୁ ସବୁବେଳେ ଏମିତି ଉପରେ ଦେଉଥିବା, କାହିଁକିନା ତଳ ବି ସିଝିବ, ଉପରେ ବି ସିଝିବ। ତ ବହୁତ ସାବଧାନ ସହକାରେ ଆମେ ତାକୁ ଓଲଟେଇବା। ଆଉ ଏଇଠି ମୁଁ ଲୋ ଫ୍ଲେମ୍ରେ ଛାଣୁଛି। ତ ଏଇ ପିଠାଟା ଆମର ହେଇଗଲା, ତାକୁ କାଢ଼ିଦେବା ଏବେ। ତ ଦେଖନ୍ତୁ, ପିଠାଟା ଏଠି ହେଇଯାଇଛି। ତ ପ୍ଲେଟ୍ରେ ଆମେ କାଢ଼ିଦେବା ଆଉ ଥଣ୍ଡା ହେବାକୁ ଦେବା। ତ ସପ୍ତପୁରୀ ପିଠା ଦେଖନ୍ତୁ ହେଇଯାଇଛି ଆଉ ବହୁତ ହି ସୁନ୍ଦର ଦେଖାଯାଉଛି, ବହୁତ ହି କ୍ରିସ୍ପି ହେଇଛି। ତ ଆଜିର ଏଇ ପିଠା ରେସିପି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜି ପାଇଁ ମୁଁ ଏତିକିରେ ରହୁଛି। ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ନେଇକି। ନମସ୍କାର,